ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ହିନ୍ଦୋଳ ଏନ୍ଏସିରେ ଏକ ଘରୋଇ ଫାର୍ମ ମାଲିକ ବଣୁଆ ହାତୀକୁ ମାରି ପୋତିଦେବା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଖବରରୁ ପ୍ରକାଶ, ହିନ୍ଦୋଳ ଏନ୍ଏସି ୱାର୍ଡ ନମ୍ବର 1 ହରିହାଟ ସାହିର ଅବସରପ୍ରାପ୍ତ ସୈନିକ ପ୍ରମୋଦ କୁମାର ରାଜ ନିକଟ ୱାର୍ଡ ନମ୍ବର 14 ଚରଣପୁରଠାରେ ଥିବା ନିଜ ଫାର୍ମ ଭିତରେ ଏକ ହାତୀକୁ ମାରି ପୋତି ଦେଇଥିବା ବିଶେଷ ସୂତ୍ରରୁ ଖବର ପାଇ ହିନ୍ଦୋଳ ରେଞ୍ଜର ତ୍ରିଲୋଚନ ଦେହୁରୀ ବ୍ୟାପକ ଛାନଭିନ କରି ନିଜ ଟିମ୍ ସହ ଚଢ଼ଉ କରି ଖୋଳିବାରେ ହାତୀର ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ କରାଇଥିଲେ। ତେବେ ଆସାମୀ ପ୍ରମୋଦ ରାଜ, ତାର ୱାଚର ଓ ଜଣେ ଜେସିବି ଅପରେଟରକୁ ବନ ବିଭାଗ ଗିରଫ କରିଥିବା ବେଳେ ହାତୀ ମାରିବାରେ ବ୍ୟବହୃତ ବିଦ୍ୟୁତ ତାର, ଜେସିବିକୁ ଜବତ କରିଛି ବନ ବିଭାଗ। ଏହି ବିରାଟ ହାତୀଟିର ବୟସ ପ୍ରାୟ 40ରୁ 45 ବର୍ଷ। ଏହାକୁ ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ଦେଇ ମରାଯାଇଛି ଓ ଏହା ମାଖନ ପ୍ରଜାତିର ବୋଲି ବନ ବିଭାଗ ସୂତ୍ରରୁ ପ୍ରକାଶ। ସମ୍ପୂର୍ଣ୍ଣ ଚଢ଼ଉ କାର୍ଯ୍ୟକ୍ରମରେ ମାଜିଷ୍ଟ୍ରେଟ୍ ଭାବରେ ଅତିରିକ୍ତ ଉପଜିଲ୍ଲାପାଳ ବିଶ୍ୱଜିତ ରାଉତ, ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ବିଶ୍ୱାଳ, ଢେଙ୍କାନାଳ ଡିଏଫ୍ଓ ଲଳିତ ପାତ୍ର, ଜେଡିଏଫ୍ ଏସ୍ପି ଭୁବନେଶ୍ୱର ବଟକୃଷ୍ଣ ମିଶ୍ର, ଆରସିସିଏଫ୍ ଡକ୍ଟର ସଞ୍ଜୟ ସ୍ୱାଇଁ, ଅରବିନ୍ଦ ମାଝୀ ହାତୀ ବିଶେଷଜ୍ଞ, ରେଞ୍ଜର ତ୍ରିଲୋଚନ ଦେହୁରୀ, ହିନ୍ଦୋଳ ଥାନା ଅଧିକାରିଣୀ ମମତା ସାମନ୍ତରାୟ ପ୍ରମୁଖଙ୍କ ସହ ବନ କର୍ମଚାରୀ ଉପସ୍ଥିତ ଥିବାବେଳେ ହିନ୍ଦୋଳ ଓ ଖଜୁରିଆକଟା ପଶୁ ଡାକ୍ତର ସହ ବ୍ୟବଚ୍ଛେଦ କରିଥିଲେ ଓ ସେହିଠାରେ ହାତୀକୁ ପୁଣି ପୋତି ଦିଆଯାଇଥିଲା। ତେବେ ଏହି ଫାର୍ମଟିରେ ଅର୍ଦ୍ଧାଧିକ ସରକାରୀ ଜାଗା, ପୋଖରୀ ଇତ୍ୟାଦିରେ ଅନୈତିକ ଭାବରେ ଫାର୍ମ ନିର୍ମାଣ ହୋଇଥିବା ବେଳେ ବ୍ୟାପକ ଗଞ୍ଜେଇ ଗଛ ଏଠାରେ ଦେଖିବାକୁ ମିଳିଛି। ଏଠାରେ କ୍ଷମତାଶାଳୀ ଜନପ୍ରତିନିଧି ପ୍ରାୟ ସମୟରେ ରାତ୍ରିଯାପନ କରୁଥିବା ବେଳେ ଅପରାଧୀ ପ୍ରମୋଦ ରାଜଙ୍କ ଶାସକ ଦଳରେ ଲମ୍ବା ହାତ ରହିଥିବା ଜଣାପଡ଼ିଥିବା ବେଳେ ଘଟଣାକୁ ଚପାଇବାକୁ ଏବଂ ହାତୀ ମାରିଥିବା ପ୍ରମୋଦ ରାଜକୁ ଖସାଇ ଦିଆଯିବା ଉଦ୍ୟମ ହୋଇପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ତେବେ ଘଟଣାର ତଥା ଫାର୍ମ ହାଉସ୍ର ଜାଗା ରେକର୍ଡ, ଏଠାରେ ବନ୍ୟଜନ୍ତୁ ଶିକାର ହୁଏ କି ନାହିଁ, ଗଞ୍ଜେଇ ଚାଷ, ରାଜନୈତିକ ଲିଙ୍କ, କିପରି ଏତେ ସରକାରୀ ଜମି ହାତେଇଛନ୍ତି, ଅନ୍ୟାନ୍ୟ ଅପରାଧିକ କାର୍ଯ୍ୟକଳାପ ଉଚ୍ଚସ୍ତରୀୟ ଭିଜିଲାନ୍ସ ତଦନ୍ତ କରାଯାଇ ସତ୍ୟାସତ୍ୟ ଲୋକଲୋଚନକୁ ଅଣାଯାଉ ବୋଲି ହିନ୍ଦୋଳବାସୀ କହିଛନ୍ତି। ହିନ୍ଦୋଳରୁ ବୀଣା ସାହୁଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।